Hello everyone, welcome back to our channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ କ'ଣ ଯାଉଛେ ନା ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟର ଇତିହାସର ଦ୍ୱିତୀୟ ପାଠ। ବୁଝି ହେଉଛି ତ? ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅ। ତା ଦ୍ୱାରା କାରଣ ଆଗକୁ ଆଗକୁ ମୁଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ପଠାଇବି ଏବଂ ତୁମର ଯେଉଁ ଭିଡ଼ିଓ ଦରକାର ସେ କମେଣ୍ଟ ସେକ୍ସନରେ ମୋତେ ବତାଅ, ମୁଁ ନିଶ୍ଚିତ ଭାବରେ ସେ ଭିଡ଼ିଓ ଆଣିବାକୁ ଚେଷ୍ଟା ଜାରି ରଖିବି। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା ଏଇ ବିଷୟରେ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ଦେଇଛି 1 ନମ୍ବର, କହିଲା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। ପ୍ରଥମ କ୍ୱେଶ୍ଚିନ୍, ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା ଏବଂ ଏହାର ପରିଚାଳନା ପାଇଁ ଗଠିତ କମିଟିରେ କେଉଁମାନେ ସଦସ୍ୟ ଥିଲେ? ଯେଉଁ ଖିଲାଫତ ଆନ୍ଦୋଳନ ହୋଇଥିଲା ସେଟା କ'ଣ ପାଇଁ ହେଇଥିଲା ଏବଂ ଏହାର ପରିଚାଳନା ପାଇଁ ଗଠିତ କମିଟିର କେଉଁମାନେ ସଦସ୍ୟ ରହିଥିଲେ? ପ୍ରଥମ କଥା ନା, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ତୁର୍କୀ ମିଶ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିବାରୁ ଯୁଦ୍ଧ ପରେ ତୁର୍କୀ କ'ଣ ସାମ୍ରାଜ୍ୟକୁ ଖଣ୍ଡ ବିଖଣ୍ଡ କରିଦେଲା। ପ୍ରଥମ ଯୁଦ୍ଧରେ ତୁର୍କୀ କାହା ସହ ମିଶ୍ର ଶକ୍ତି ବିରୋଧରେ ଯୁଦ୍ଧ କରିବାରୁ କ'ଣ ତୁର୍କୀକୁ ପୁରା ତୁର୍କୀ ସାମ୍ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରିଦିଆଗଲା। ତାପରେ ତୁର୍କୀ ପ୍ରତି ଏତାଦୃଶ ବ୍ୟବହାର ଭାରତର ମୁସଲମାନ ଯେଉଁ ବ୍ୟତୀତରେ ଭାରତର ଯେଉଁ ମୁସଲମାନ ଥିଲେ, ତୁର୍କୀ ପ୍ରତି ଯେଉଁ ଏମିତି ଖଣ୍ଡ ବିଖଣ୍ଡିତ କଲା, ଏମାନେ କ'ଣ ଆଉ ସମ୍ଭାଳି ପାରିଲେ ନାହିଁ। ତେଣୁ ଭାରତୀୟ ମୁସଲମାନମାନେ ସୁଲତାନକୁ କ'ଣ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୋଧରେ ଦୁଇ ଅଲି ଭ୍ରାତା ଶୌକତ ଅଲି ଆଉ ମହମ୍ମଦ ଅଲିଙ୍କ ନେତୃତ୍ୱ କ'ଣ ଆନ୍ଦୋଳନ ଆରମ୍ଭ କଲେ। ଏହି ଆନ୍ଦୋଳନକୁ କ'ଣ ଖିଲାଫତ ଆନ୍ଦୋଳନ ବୋଲି କୁହାଯାଏ। ଆଉ ଏହି ଖିଲାଫତ ଆନ୍ଦୋଳନ ପରିଚାଳନା ପାଇଁ ଏକ କମିଟି ଗଠନ କରାଗଲା। ଏହି କମିଟିରେ ଦୁଇ ଭ୍ରାତା ଶୌକତ ଅଲି ଓ ମହମ୍ମଦ ଅଲି, ଯେଉଁମାନେ କି ଏହି ଆନ୍ଦୋଳନ ଆରମ୍ଭ କରିଥିଲେ ଆଉ ସଦସ୍ୟ ରହିଲେ। ଆଉ ଏମାନଙ୍କ ବ୍ୟତୀତ ମଧ୍ୟ ଅନ୍ୟ ରହିଲେ, ଯେମିତିକି ଆବୁଲ କାଲାମ, ହକିମ ହଜମଲ ଖାଁ, ହସରତ ମୋହନି ସଦସ୍ୟ ମଧ୍ୟ ରହିଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା ଆଲୋଚନା କର। ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା କ'ଣ ଥିଲା ନା, ଗାନ୍ଧିଜୀ ହିନ୍ଦୁ ମୁସଲମାନ ମଧ୍ୟରେ ଏକତା ଆଣିବା ପାଇଁ ଓ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଖିଲାଫତ ଆନ୍ଦୋଳନ ସମର୍ଥନ କରିଥିଲେ। ଖିଲାଫତ ଆନ୍ଦୋଳନ ହିନ୍ଦୁ ଆଉ କ'ଣ ମୁସଲମାନଙ୍କ ମଧ୍ୟରେ ଏକତା ଆଣିବା ପାଇଁ ଏବଂ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ କ'ଣ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ସେକେଣ୍ଡ ପଏଣ୍ଟ ଲେଖିପାରିବା, 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ। ଆଉ ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି କ'ଣ ଆନ୍ଦୋଳନ ଆରମ୍ଭ କଲା। ଆଉ ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ନିଷ୍ପତ୍ତି ନେଇଥିଲା। ଫଳରେ ମୁସଲିମ ଲିଗ ଓ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ କ'ଣ ସମର୍ଥନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହିଲା ନା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ପ୍ରଥମ କଥା, ଅସହଯୋଗ ଆନ୍ଦୋଳନର ମୂଳ ନୀତି ଥିଲା କ'ଣ? ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ। ଅସହଯୋଗ ଆନ୍ଦୋଳନ ମୂଳ ଥିଲା କ'ଣ? ଇଂରେଜ ଅନୁଷ୍ଠାନ ଆଉ ବିଦେଶୀ ଦ୍ରବ୍ୟ କ'ଣ ପ୍ରଥମ କଥା ହେଉଛି ବର୍ଜନ କର। ଆଉ 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଓ ସରକାରୀ ଉତ୍ସବ ବର୍ଜନ କରିବା, ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା ଦେବା, ସବୁ ସରକାରୀ ପଦବୀ ଇସ୍ତଫା ଦେଇଦେବା ନହେଲେ ଫେରସ୍ତ କରିବା। ଆଉ ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ କ'ଣ ବର୍ଜନ କରିବା ଥିଲା ଏବଂ ବିଦେଶୀ ଦ୍ରବ୍ୟ, ବିଦେଶୀ ଲୁଗା ବର୍ଜନ କରିବା। ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟ ଯଥା ଖାଦ୍ୟ ଗ୍ରାମୋଦ୍ୟୋଗର ବିକାଶ, ହିନ୍ଦୁ ମୁସଲମାନ ମଧ୍ୟରେ ଏକତା ସୃଷ୍ଟି, ଅସ୍ପୃଶ୍ୟତା ନିରାକରଣ ଓ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା କାର୍ଯ୍ୟକ୍ରମ ଥିଲା। ବୁଝିହେଲା? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ ନା କ'ଣ କହିଲା ନା ଅସହଯୋଗ ଆନ୍ଦୋଳନର ଫଳାଫଳ। ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ହେଲା ନା 1922 ମସିହା ମାର୍ଚ୍ଚ ମାସ 30 ତାରିଖରେ ଇଂରେଜ ସରକାର ଗାନ୍ଧିଜୀଙ୍କୁ ଗିରଫ କରି 6 ବର୍ଷ, ଅସହଯୋଗ ଆନ୍ଦୋଳନ ପରେ 1922 ମସିହା ମାର୍ଚ୍ଚ 10 ତାରିଖରେ ଇଂରେଜ ସରକାର ଗାନ୍ଧିଜୀଙ୍କୁ ଗିରଫ କରି କ'ଣ 6 ବର୍ଷ ଜେଲ୍ ଦଣ୍ଡ ଦେଇଥିଲେ। ଆଉ ପ୍ରଥମ ଥର ପାଇଁ ଏହି ଆନ୍ଦୋଳନ ଇଂରେଜ ସରକାର ବିରୋଧରେ ସଂଗଠିତ ଭାବେ ପରିଚିତ ହୋଇଥିଲା ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀକୁ କ'ଣ ଉତ୍ସାହିତ ମଧ୍ୟ କରିଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନର ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନ ପରିଣତ ଥିଲା। ପ୍ରଥମ ଥର ପାଇଁ କ'ଣ ଯେଉଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ କ'ଣ ଗଣ ଆନ୍ଦୋଳନ ପରିବର୍ତ୍ତନ ହୋଇଥିଲା। ଏବଂ 1922 ମସିହାରେ ତୁର୍କୀରେ ମୁସ୍ତାଫା କାମାଲ ପାଶାଙ୍କ ନେତୃତ୍ୱରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇ ଖଲିଫା ବ୍ୟବସ୍ଥାର କ'ଣ ଉଚ୍ଛେଦ ହେଲା। ଫଳରେ ଖିଲାଫତ ଆନ୍ଦୋଳନର ଯୁକ୍ତିଯୁକ୍ତତା ରହିଲା ନାହିଁ ଏବଂ ଅସହଯୋଗ ଆନ୍ଦୋଳନ ସ୍ଥଗିତ ସହ ଭାରତରେ ଖିଲାଫତ ଆନ୍ଦୋଳନର ଅବସାନ ଘଟିଲା। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ସଂକଳ୍ପବଦ୍ଧ ଭାରତୀୟକୁ ସମ୍ମୁଖୀନ ହେବା ପାଇଁ ଇଂରେଜ ସରକାରକୁ କ'ଣ ବହୁ କଷ୍ଟ ମଧ୍ୟ ସହିବାକୁ ପଡ଼ିଥିଲା। ଓକେ, ସୋ 9 ନମ୍ବର କ୍ୱେଶ୍ଚିନ୍ ଯିବା, ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କ ଓଡ଼ିଶା ପରିଦର୍ଶନର ଏକ ବିବରଣୀ ଦିଅ। କିଭଳି ଭାବେ ଓଡ଼ିଶା ପରିଦର୍ଶନ କରିଥିଲେ ତାର ଗୋଟେ ବିବରଣୀ ପ୍ରଦାନ କରିବା। ପ୍ରଥମ କଥା କ'ଣ କହିଲା ନା ଆନ୍ସର ହେବ ଲେଖିବ, ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖୀ କରାଇବା ପାଇଁ 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। କେତେ ମସିହାରେ?
1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। କାହା ପାଇଁ ନା ଯେଉଁ ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାର ଲୋକାଭିମୁଖ କରିବା ପାଇଁ। ଦେନ୍ 1921 ମସିହା ମାର୍ଚ୍ଚ 23 ତାରିଖରେ କଟକଠାରେ ଗାନ୍ଧିଜୀ ଏକ ବିଶାଳ ଜନସମାବେଶକୁ କ'ଣ ଉଦ୍ବୋଧନ ଦେଇଥିଲେ। ଏହି ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସମେତ ବହୁ ସଂଖ୍ୟକ ନରନାରୀ ତିଳକ ସ୍ୱରାଜ ପାଣ୍ଠି ଓ ଅର୍ଥ ଅଳଙ୍କାର କ'ଣ ଦାନ ମଧ୍ୟ କରିଦେଇଥିଲେ। ଏହାପରେ ଗାନ୍ଧିଜୀ ଭଦ୍ରକ, ପୁରୀ, ବ୍ରହ୍ମପୁରଠାରେ ଓଡ଼ିଶାବାସୀଙ୍କୁ କ'ଣ ଉଦ୍ବୋଧନ ଦେଇ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ଖଦିର ବ୍ୟବହାର, ଚରଖାର ପ୍ରସାର ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ କ'ଣ ଗୁରୁତ୍ୱ ମଧ୍ୟ ପ୍ରଦାନ କରିଥିଲେ। ବୁଝିହେଲା? ତ 1 ନମ୍ବର ଏଇଠି ସରିଯାଇଛି। ତ 2 ନମ୍ବର ଆମେ ଆଲୋଚନା କରିବା। 2 ନମ୍ବର କ'ଣ କହିଛି ନା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ଶବ୍ଦରେ ଲେଖିବାକୁ କହିଛି। ପ୍ରଥମ କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନ କେବେ ଓ କିପରି ଆରମ୍ଭ ହୋଇଥିଲା? କେବେ ହୋଇଥିଲା ନା 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। କିପରି ଆରମ୍ଭ ହୋଇଥିଲା ନା ସେଦିନ ପୂର୍ବାହ୍ନରେ ଲୋକମାନେ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା। ତେଣୁ ବିୟୋଗଜନିତ ଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭର ମିଶ୍ରିତ ପ୍ରତିକ୍ରିୟାରେ କ'ଣ ସମଗ୍ର ଦେଶରେ ହରତାଳ ଓ ଶୋଭାଯାତ୍ରା ସଂଗଠିତ। ଯେତେବେଳେ ଯେଉଁ ଆମର ମରିଯାଇଥିଲେ, କିଏ ମରିଥିଲେ? ବାଲ ଗଙ୍ଗାଧର ତିଲକ, ତାଙ୍କର ଯେତେବେଳେ ଦେହାନ୍ତ ହେଇଥିଲା, ତେଣୁ ତାଙ୍କରି ଯେଉଁ ବିୟୋଗରେ ଶୋକ ପାଳନ ଆନ୍ଦୋଳନ ଆରମ୍ଭର କ'ଣ ମିଶ୍ରିତ ପ୍ରତିକ୍ରିୟାରେ ସମଗ୍ର ଦେଶରେ ହରତାଳ ଓ ଶୋଭାଯାତ୍ରା ସଂଗଠିତ ହୋଇଥିଲା। ସୋ ନେକ୍ସଟ କ୍ୱେଶ୍ଚିନ୍ ଖଟା କ'ଣ ଦେଇଛି ନା କେଉଁ ଘଟଣା ଗୁଡ଼ିକୁ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟତା? କେଉଁ ଘଟଣା ଗୁଡ଼ିକ? ପ୍ରଥମ କଥା ନା ଭାରତ ଶାସନ ଆଇନ 1919ରେ ତ୍ରୁଟି, ଅମୃତସର ଘଟଣାର ତଦନ୍ତ ନିମନ୍ତେ ନିଯୁକ୍ତ ହଣ୍ଟର କମିଟିଙ୍କ ବିବରଣୀର ପକ୍ଷପାତ ତଥା ଭାରତର ମୁସଲମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ଅସହଯୋଗ ଆନ୍ଦୋଳନ ଆହ୍ୱାନକୁ କ'ଣ ସାକାର କରିବାରେ ସହାୟକ ହୋଇଥିଲା। ବୁଝିହେଲା? କେବେ ଓ କାହିଁକି ହଣ୍ଟର କମିଟି ଗଠନ ହୋଇଥିଲା? ନେକ୍ସଟ କ୍ୱେଶ୍ଚିନ୍, କେବେ ଆଉ କାହିଁକି ହଣ୍ଟର କମିଟି ଗଠନ ହେଲା ନା 1919 ମସିହା ଅକ୍ଟୋବର 14 ତାରିଖରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ହଣ୍ଟର କମିଟି ଗଠନ କରାଯାଇଥିଲା। କାହିଁକି ଗଠନ ହେଇଥିଲା ନା ଜାଲିଆନବାଗ ହତ୍ୟାକାଣ୍ଡର ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ଏଇ ଗଠନ କ'ଣ ଏଇ କମିଟିର ଗଠନ କରାଯାଇଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା କଂଗ୍ରେସର କେଉଁ ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ କେଉଁ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା? ତ ଦେଖ, ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ ନା କଲିକତାଠାରେ 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନରେ, ଗୋଟେ ସ୍ୱତନ୍ତ୍ର ଅଧିବେଶନ ହେଉଥିଲା, ଯେଉଁଠାରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ କ'ଣ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ କ'ଣ ଏହା ଅନୁମୋଦିତ ମଧ୍ୟ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ନା ତିଳକ ସ୍ୱରାଜ ପାଣ୍ଠି କ'ଣ ପାଇଁ ଗଠନ କରାଯାଇଥିଲା? ତିଳକ ସ୍ୱରାଜ ପାଣ୍ଠି କ'ଣ ପାଇଁ ଗଠନ କରାଯାଇଥିଲା ନା ଅସହଯୋଗ ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। ଆଉ ଜନସାଧାରଣ ମୁକ୍ତ ହସ୍ତରେ ଏହି ପାଣ୍ଠିକୁ ଦାନ କରିଥିଲେ, ଫଳରେ ଆନ୍ଦୋଳନକୁ ଦୃଢ଼ ଓ ଶକ୍ତିଶାଳୀ କରିପାରିଥିଲା। ବୁଝାଉଛି? ନେକ୍ସଟ କ୍ୱେଶ୍ଚିନ୍ 6ଟା, 1922 ଫେବୃଆରୀ 1 ତାରିଖରେ ଇଂରେଜ ସରକାରଙ୍କୁ ଗାନ୍ଧିଜୀ କ'ଣ ଚେତାବନୀ ଦେଇଥିଲେ? ନା ଗାନ୍ଧିଜୀ 1922 ମସିହା ଫେବୃଆରୀ ମାସ 1 ତାରିଖରେ ଇଂରେଜ ସରକାରଙ୍କୁ ଚେତାବନୀ ଦେଇ କହିଥିଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ଦଳକୁ ମୁକ୍ତ କରାନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ଆରମ୍ଭ କରିଦେବେ। ହେଲା? ସମସ୍ତେ ଖାତାରେ ଲେଖି ଲେଖି ଯାଉଥାଅ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମହାତ୍ମା ଗାନ୍ଧୀ କେଉଁ କାରଣ ପାଇଁ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିଲେ? କେଉଁ କାରଣ ପାଇଁ ଅସହଯୋଗ ସ୍ଥଗିତ ରଖିଲେ ନା 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଚୌରିଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ଏକ ପୋଲିସ ଷ୍ଟେସନରେ କ'ଣ ନିଆଁ ଲଗାଇ ଦେବା ସହିତ 22 ଜଣ ପୋଲିସ କର୍ମଚାରୀଙ୍କୁ ଜୀବନ୍ତ ଦଗ୍ଧ କଲେ। ଏହି ହିଂସାତ୍ମକ ଘଟଣା ପାଇଁ ମର୍ମାହତ ହୋଇ ଅସହଯୋଗ ଆନ୍ଦୋଳନ କ'ଣ ସ୍ଥଗିତ କଲେ ଗାନ୍ଧିଜୀ। ନେକ୍ସଟ କ୍ୱେଶ୍ଚିନ୍, ନାଗପୁର କଂଗ୍ରେସ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା ଓ ସେଠାରେ କେତେ ଜଣ ଓଡ଼ିଶାର ପ୍ରତିନିଧିତ୍ୱ କରିଥିଲେ? ନା ନାଗପୁର କଂଗ୍ରେସ ଅଧିବେଶନ 1920 ମସିହା ଡିସେମ୍ବରରେ ଅନୁଷ୍ଠିତ ହୋଇଥିଲା। ସେଠାରେ କେତେ ଜଣ ଥିଲେ ନା ସେଥିରେ 35 ଜଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ। କେତେ ଜଣ? 35 ଜଣ। ନେକ୍ସଟ କ୍ୱେଶ୍ଚିନ୍, ଗୋପବନ୍ଧୁ ଦାସ କେଉଁଠାରେ ଏବଂ କ'ଣ ପାଇଁ ସତ୍ୟବାଦୀ ବନ ପ୍ରତିଷ୍ଠା କରିଥିଲେ? ନା ଗୋପବନ୍ଧୁ ଦାସ ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷାଦାନ ପାଇଁ ଏହି ବନ ବିଦ୍ୟାଳୟ କ'ଣ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଦମନ ପ୍ରକ୍ରିୟାରେ ସମ୍ବଲପୁର ମିଶ୍ର ପ୍ରେସକୁ କେତେ ଟଙ୍କା ଜୋରିମାନା କରାଯାଇଥିଲା ଓ କାହିଁକି? ନା ଓଡ଼ିଶାର ଅସହଯୋଗ ଆନ୍ଦୋଳନ ଦମନ ପ୍ରକ୍ରିୟାରେ ସମ୍ବଲପୁର ମିଶ୍ର ପ୍ରେସକୁ କ'ଣ 25 ଟଙ୍କା ଜୋରିମାନା କରିଥିଲେ। ଏହି ପ୍ରେସ୍ ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିବାରୁ ଜୋରିମାନା କରାଯାଇଥିଲା। 3 ନମ୍ବର କ୍ୱେଶ୍ଚିନ୍ ଆସିଗଲା। କେମିତି କରିବା ନା ଗୋଟିଏ ବାକ୍ୟରେ ଉତ୍ତର ଆଲୋଚନା କରିବା। ଦେଖ, କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? କେବେ ନା 1919 ମସିହା ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର କ'ଣ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ତାରିଖରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହେଲା? କ'ଣ କହୁଛି ନା କେଉଁ ତାରିଖରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହେଲା? ନା 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ କ'ଣ ପ୍ରଚଳିତ ହେଲା। ନେକ୍ସଟ କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନ ସମୟରେ କାହାର ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା? କାହାର? ନା ଅସହଯୋଗ ଆନ୍ଦୋଳନ ସମୟରେ ୱେଲେସ୍ର ଯୁବରାଜଙ୍କ ଭାରତ ପରିଦର୍ଶନକୁ କ'ଣ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା, ମନା କରାଯାଇଥିଲା। କେଉଁ ସ୍ଥାନରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା? ନା 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସର କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ କ'ଣ ନିଷ୍ପତ୍ତି ନିଆଗଲା। 9 ନମ୍ବର କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ କେଉଁ ଦିନ କଟକ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? ନା ମହାତ୍ମା ଗାନ୍ଧୀ 1921 ମସିହା ମାର୍ଚ୍ଚ 23 ତାରିଖରେ କ'ଣ କଟକଠାରେ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲ ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? କାହାର ପ୍ରେରଣାରେ? ନା ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ର କ'ଣ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ନା ଅଳକା ଆଶ୍ରମ ଜଗତସିଂହପୁରଠାରେ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା କେଉଁ ଲେଖା ପାଇଁ ଗୋପବନ୍ଧୁକୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ନା ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ପାଇଁ କ'ଣ ଗୋପବନ୍ଧୁକୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। କନିକା ପ୍ରଜା ଆନ୍ଦୋଳନ ସମୟରେ କନିକା ରାଜା କିଏ ଥିଲେ? କନିକା ପ୍ରଜା ଆନ୍ଦୋଳନ ସମୟରେ କନିକା ରାଜା ଥିଲେ କ'ଣ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। କିଏ ଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକାଚରଣକୁ ଆସିଥିଲା? କେଉଁ ସମ୍ବାଦ ମାଧ୍ୟମରେ? ସମାଜ ଆଉ କ'ଣ ଉତ୍କଳ ଦୀପିକା ମାଧ୍ୟମରେ। ସମାଜ ଆଉ ଉତ୍କଳ ଦୀପିକା ମାଧ୍ୟମରେ। 4 ନମ୍ବର କ୍ୱେଶ୍ଚିନ୍ ଆସିଲା। 3 ନମ୍ବର ସରିଯାଇଛି, ଏଇଠି 4 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। ତ ଏଠି କ'ଣ ଦେଇଛି ନା ପ୍ରତ୍ୟେକ ପ୍ରଶ୍ନ ଦିଆଯାଇଥିବା ଚାରି ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତାର କ୍ରମିକ ସହିତ ଲେଖ। ହଣ୍ଟର କମିଟି କେବେ ଗଠିତ ହୋଇଥିଲା? କେବେ ଗଠିତ ହୋଇଥିଲା? 1919 ଅକ୍ଟୋବର 14 ନା 1919 ଡିସେମ୍ବର 23 ନା 1920 ଜୁନ୍ 9 ନା 1920 ଅଗଷ୍ଟ 1? ଆନ୍ସର କ'ଣ ହେବ? ଆନ୍ସର ହେବ କ'ଣ? 1919 ଅକ୍ଟୋବର 14। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅସହଯୋଗ ଆନ୍ଦୋଳନର ସହ ସମ୍ପୃକ୍ତ ନୁହେଁ? ବିଦେଶୀ ଭାଷା ବର୍ଜନ ନା ସରକାରୀ ଶିକ୍ଷା ଅନୁଷ୍ଠାନ ବର୍ଜନ ନା ନିର୍ବାଚନ ବର୍ଜନ ନା ଅସ୍ପୃଶ୍ୟତା ବର୍ଜନ? ଆନ୍ସର କ'ଣ ହେବ? ନା ବିଦେଶୀ ଭାଷା ବର୍ଜନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲା? କେଉଁଠାରେ? ନା ବନ୍ଦୋଳିଠାରେ। ନେକ୍ସଟ କ୍ୱେଶ୍ଚିନ୍, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? କିଏ ଥିଲେ? ଗୋପବନ୍ଧୁ ଦାସ ଥିଲେ, ଗୋପବନ୍ଧୁ ଦାସ। କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲା? କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର କରୁଥିଲା? ନା ସ୍ୱରାଜ ମନ୍ଦିର। ରାଇଟ୍ ଆନ୍ସର କ'ଣ ହେଇଯିବ? ସ୍ୱରାଜ ମନ୍ଦିର। ତ ଆଜିର ଆମେ ଏଇ ବିଷୟଟିକୁ କମ୍ପ୍ଲିଟ୍ କରିନେଇଛେ। ନେକ୍ସଟ କ୍ଲାସ୍ରେ ଆମେ ତୃତୀୟ ପାଠରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ କମେଣ୍ଟ ମଧ୍ୟ କରିନିଅ।